କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବଜାରରେ ସାଓମିର ଏକ ନୂତନ ଷ୍ଟୋର ଉଦ୍ଘାଟନ ଆଜି ଦିନ 1ଟାରେ ଆରମ୍ଭ ହୋଇଯାଇଛି। ଏହି ଷ୍ଟୋରରେ ସମସ୍ତ ଗ୍ରାହକମାନଙ୍କ ପାଇଁ ପ୍ରତ୍ୟେକ ସୁବିଧା ସୁଯୋଗର ବିକଳ୍ପ ଉପଲବ୍ଧକୁ ଦୃଷ୍ଟି ଆକର୍ଷଣ କରିବା ସହ ଉକ୍ତ ଷ୍ଟୋରର ମୁଖ୍ୟ ପରିଚାଳକ ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସାଓମି ଷ୍ଟୋରର ମାଲିକ ଶେଖ ମହମ୍ମଦ ଆରିଫ, ତାଙ୍କ ପିତା ଏସ୍ କେ ଫରାଜୁଦ୍ଦିନ, ନିମନ୍ତ୍ରିତ ଅତିଥି ଭାବରେ ପ୍ରିୟା ନାଗ, ପଙ୍କଜ ଦାସ, ଭରତ ଅଗ୍ରୱାଲ, ଗୌରବ ମେହବୁବ, ଦିବ୍ୟରଞ୍ଜନ ବାରିକ, ସାଦିକ ମହମ୍ମଦ, ଏମ୍ଟି ବରିକ, ସଂଗ୍ରାମ ସିଂ, ଶ୍ୟାମସୁନ୍ଦର ରୁଦ୍ର ପ୍ରଧାନ ଓ ଷ୍ଟୋରର ମୁଖ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ସୋରୁମ୍ ଖୋଲାଯିବା ସମଗ୍ର ନିଶ୍ଚିନ୍ତକୋଇଲିକୁ ଗର୍ବିତ କରୁଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କମ୍ପାନୀର ଭଲ ସେଲ୍ ଦେଖିକି କମ୍ପାନୀ ଆଉ ଥରେ ରେନୋଭେସନ୍, ଆଉ ଥରେ ଭଲ କି ନୂଆ ରୂପରେ, ନୂଆ ଇଏରେ, ଷ୍ଟାଇଲରେ ଏଇଟା ଆଉ ଥରେ ଆଜି ହେଇଛି।
ଗ୍ରାହକମାନେ କେମିତି ଉପହାର ପାଉଛନ୍ତି?
ଗ୍ରାହକମାନେ ଆମର ବହୁତ ଭଲ ପାଆନ୍ତି ଆମକୁ। କଷ୍ଟମର ସବୁ ବହୁତ ଦୂର ଦୂରରୁ ବି ଏଠି ଆସୁଛନ୍ତି। ଭଲ ଭଲ କଷ୍ଟମର ବି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମସ୍ତେ ଏଠି ଆସି ଭିଜିଟ୍ କରି ମୋବାଇଲ ପରଚେସ୍ କରୁଛନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ।
ଆଜ୍ଞା।
ଗୋଟେ କଟକ ଭିତରେ ଆମେ ଗୋଟେ ଦମଦାର ଷ୍ଟୋର ଯେଉଁଟାକି ଦେଖିବାକୁ ପାଉନଥିଲୁ, ଏଠି ପାଇଲୁ।
ଆଜ୍ଞା।
ଏ ଏକ୍ସାଇଟେଡ଼ ମନୋଭାବଟା ସାର୍ କେମିତି ଆସିଲା? ଉତ୍କଣ୍ଠା କେମିତି ଆସିଲା, ଯାହାକୁ 7 ବର୍ଷ ହେଲା ଆପଣ ନେଇକି ଚାଲିଥିଲେ ସଂସ୍ଥାକୁ? ଆଗକୁ ଡେଭଲପମେଣ୍ଟ କାର୍ଯ୍ୟ କ'ଣ ରହିବ ସବୁ?
ଆଗକୁ ଆମର ଡେଭଲପମେଣ୍ଟ କାର୍ଯ୍ୟ ରହିବ, ଯାହା ବି କମ୍ପାନୀର discount, loyalty point, loyalty discount, ଯାହା ଯାହା ଅଫର୍ ଅଛି, ଏମ୍ଆଇର ଅଲ୍ ପ୍ରଡ଼କ୍ଟ ଏଠି ଫାଷ୍ଟ ମିଳିବ। ଏ ପ୍ରଡ଼କ୍ଟ ଯାହା ବି ଏଠି ଲଞ୍ଚ କରିବ, ଫାଷ୍ଟ ଏଠି ମିଳିବ, ଆଉ କୌଣସି ଆଉଟଲେଟ୍ରେ ପାଇବେ ନାହିଁ ପୁରା କଟକ ଡିଷ୍ଟ୍ରିକ୍ଟରେ।
ଆଚ୍ଛା, ଗ୍ରାହକମାନେ କେମିତି ପାଇବେ? ଆପଣ ଯଦି ମୋବାଇଲଟା ପାଇଁ ଆସିବେ, ଯାହା ପାଖରେ ପଇସା ନଥିବ, କେମିତି?
ମୁଁ କଟକ ଡିଷ୍ଟ୍ରିକ୍ଟର ଜାଓମିର ଡିଷ୍ଟ୍ରିବ୍ୟୁଟର ଅଛି। ଆଉ ଇଏ ମି ଷ୍ଟୋର ଯେଉଁ ନାଜ ଏଣ୍ଟରପ୍ରାଇଜେସ୍, ଏଇଟା ମୋ ଅଣ୍ଡରରେ, ମୋ ଡିଷ୍ଟ୍ରିକ୍ଟ ଭିତରେ ଏଇଟା ଆସୁଛି। ନାଜ enterprises already Mi store from last 8 years Xiaomi ସାଙ୍ଗେ ଆସୋସିଏଟେଡ୍ ଅଛନ୍ତି। ଅବିକା ତାଙ୍କର କଷ୍ଟମର ଭଲ ପାଇବା ଯୋଗୁଁ, ସଂଯୋଗ ଯୋଗୁଁ, ତାଙ୍କ ରିଲେସନସିପ୍ ଏତେ ବଢ଼ିଆ ସର୍ଭିସ୍ ଦେଖିବା ଯୋଗୁଁ କମ୍ପାନୀରେ ତାଙ୍କ ଷ୍ଟୋରକୁ ରିନୋଭେଟ୍ କରିକି ଗୋଟେ ନୂଆ ରୂପ ଦେଇଛି। ଇଏ ଗୋଟେ ମି ଷ୍ଟୋର ପୁରା କଟକ ଡିଷ୍ଟ୍ରିକ୍ଟ, ମାନେ ଟାଉନରେ ବି, ଆମ କଟକ ଟାଉନରେ ବି ଜାଓମିର ଏ ମି ଷ୍ଟୋର ନାହିଁ। ଗୋଟେ ଆପଣ ରୁରାଲ ମାର୍କେଟ ନିଶ୍ଚିନ୍ତକୋଇଲି, ଯେଉଁଟା ଏତେ ବଡ଼ ଏରିଆରେ ଗୋଟେ ନିଜର ମି ଷ୍ଟୋର ଖୋଲା ହେଉଛି ରିନୋଭେସନ୍ ସହିତ। ତ ମୁଁ ଗ୍ରାହକମାନଙ୍କୁ ସୁଯୋଗ ଦେଇକି, ଆସନ୍ତୁ, ମି ଷ୍ଟୋର ଭିଜିଟ୍ କରନ୍ତୁ, ନୂଆ ପ୍ରଡ଼କ୍ଟର ମାନେ ଭିଜିବିଲିଟିଟା ନିଅନ୍ତୁ। ବହୁତ ଭଲ ରୟାଲ୍ଟି ବୋନସ୍ ଅଛି, ସବୁ ଫାଇନାନ୍ସ ଆଭେଲେବଲ୍ ଅଛି, ଇଜି ଫାଇନାନ୍ସ ଅଛି, ଜାଓମିର ନିଜେ ଫାଇନାନ୍ସ ବି ଆଭେଲେବଲ୍ ଅଛି, ଯେଉଁଟା ଯାହାର ଆପଣଙ୍କ ପ୍ୟାନ୍ କାର୍ଡ଼ ଆଉ ଯାହା ପାଖରେ ବି ନାହାନ୍ତି, ତ ଜାଓମି ଫାଇନାନ୍ସ ଯୋଗୁଁ ସେ ପ୍ରଡ଼କ୍ଟ ନେଇପାରନ୍ତି। ସବୁ ଜାଓମିର ଯେଉଁ ବି ନୂଆ ପ୍ରଡ଼କ୍ଟ ଲଞ୍ଚ ହେବ, ସବୁଠୁ ଫାର୍ଷ୍ଟ ପ୍ରିଫରେନ୍ସ ଆପଣଙ୍କ ଏଇ ମି ଷ୍ଟୋରରେ ଆଭେଲେବଲ୍ ହେବ। ଯାହା ସେ ଟିଭି ହଉ, ଏସେସରିଜ୍ ହଉ, ଆପଣଙ୍କ ହ୍ୟାଣ୍ଡସେଟ୍ ହଉ, ଟ୍ୟାବଲେଟ୍ ଅଛି, ସବୁ A to Z ଯେଉଁ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେଉଁ ଆଜିଙ୍କ ଡେଟ୍ରେ ଲୋକଙ୍କ ରିକ୍ୱାରମେଣ୍ଟ ଅଛି, ସବୁ ଆଭେଲେବଲ୍ ଜାଓମି ମି ଷ୍ଟୋରରେ ନାଜ ଏଣ୍ଟରପ୍ରାଇଜେସ୍ ନିଶ୍ଚିନ୍ତକୋଇଲିରେ ମିଳିବ। ତ ମୁଁ ରିକ୍ୱେଷ୍ଟ କରୁଛି ସବୁ ଗ୍ରାହକମାନଙ୍କୁ, ଆସନ୍ତୁ, ମଜା ନିଅନ୍ତୁ। ଆପଣମାନଙ୍କ ଯୋଗୁଁ ଆପଣ ତ ମାନେ ନାଜ ଏଣ୍ଟରପ୍ରାଇଜେସ୍ ତାଙ୍କ ତରଫରୁ ମୋର ନମସ୍କାର। Thank you. ଆପଣ 15 ତାରିଖ ଅଗଷ୍ଟ ମାନେ 15 ଯାଇ, ଇଣ୍ଡିପେଣ୍ଡେନ୍ସ ଡେ ଯାଇ ଗୋଟେ ସ୍ପେଶାଲ ଅଫର୍ ଚାଲିଛି ନାଜ ଏଣ୍ଟରପ୍ରାଇଜେସ୍ରେ। ଆପଣ ଆସନ୍ତୁ ଆଉ ତାର ଉପଯୋଗ ସୁଯୋଗ ନିଅନ୍ତୁ। ରୟାଲ୍ଟି ବୋନସ୍ ବି ଚାଲିଛି, ପ୍ଲସ୍ କ୍ୟାସ୍ ଡିସକାଉଣ୍ଟ ବି ଚାଲିଛି, ପ୍ଲସ୍ ଆପଣଙ୍କୁ 15 ଅଗଷ୍ଟ ଯାଏଁ ଗୋଟେ ସ୍ପେଶାଲ ଗିଫ୍ଟ ବି ଦିଆହେବ।
ସାର୍, ଯେଉଁମାନେ ଫୁଲ୍ ପେମେଣ୍ଟ ଦେଇକି ଜିନିଷ ପରଚେସ୍ କରିବେ, ତାଙ୍କ ପାଇଁ କ'ଣ ଅଫର୍?
କ୍ୟାସ୍ କଷ୍ଟମର ଯିଏ ବି ନେବ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଅଲଗା ଗିଫ୍ଟ ରହିବ। ଫାଇନାନ୍ସରେ ଟିକେ ଅଫକୋର୍ସ ଫାଇନାନ୍ସରେ ଚାର୍ଜେସ୍ ଏସବୁ ଥାଏ, ତାକୁ ଦେଖିକି ଫାଇନାନ୍ସ କଷ୍ଟମରମାନଙ୍କ ପାଇଁ ବି ଅଫରଟା ରହିବ।
Thank you.